ପାଇକମାଳ ସାର୍ବଜନୀନ ନବରାତ୍ର ଦୁର୍ଗା ପୂଜା ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳ 9 ଘଟିକା ସମୟରେ ସହସ୍ରାଧିକ ମହିଳା ଓ ପୁରୁଷ ପାଇକମାଳ ସ୍ଥିତ ଦୁର୍ଗା ମାଙ୍କ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ପାଇକମାଳ ଶିବ ମନ୍ଦିର ଦେଇ ଯାଇଥିବା ଝରଣାରେ ପହଞ୍ଚି ସେଠି ପୂଜା ପାଠ କରାଯାଇ ପୂର୍ଣ୍ଣ କଳସ ଆଣି ମାଙ୍କ ପୂଜା ସ୍ଥଳୀରେ ସ୍ଥାପନ କରାଯାଇଥିଲା। ଏହି ପୂଜା ଆଜିରୁ ଆରମ୍ଭ ହୋଇ 13ରେ ପୂର୍ଣ୍ଣାହୁତି ପଡ଼ିବ। ଏହି ବର୍ଷ ସୁଭାଷ ମେହେର ଓ ତାଙ୍କ ଧର୍ମପତ୍ନୀ ଶ୍ରୀହା ମେହେର କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ପଣ୍ଡିତ ଡିଗ୍ରୀଧର ଦେବତା ଓ ମନ୍ଦିର ପୂଜକ ଯଯାତି କେଶରୀ ଦେବତା ପୂଜା କାର୍ଯ୍ୟ ତୁଲାଇଛନ୍ତି। ସାର୍ବଜନୀନ ନବରାତ୍ର ଦୁର୍ଗାପୂଜା ପରିଚାଳନା କମିଟି ସଭାପତି ସୁଶାନ୍ତ ନାଗ, ଉପସଭାପତି ରାକେଶ ଅଗ୍ରୱାଲ, ସମ୍ପାଦକ ଆଶୁତୋଷ ସାହୁ ଓ କୋଷାଧ୍ୟକ୍ଷ ମହେଶ ଅଗ୍ରୱାଲ ପ୍ରମୁଖଙ୍କ ସହ ଅନ୍ୟ ସଦସ୍ୟ ସଦସ୍ୟା ଏବଂ ପାଇକମାଳ ଅଞ୍ଚଳବାସୀ ଏହି କଳସ ଯାତ୍ରାରେ ଯୋଗ ଦେଇଥିଲେ।
କମଲେଶ ଅଗ୍ରୱାଲ, ପାଇକମାଲ। ଇଏ ଆମେ ସମସ୍ତଙ୍କୁ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ନବରାତ୍ର ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମେ ଆଜି ପାଇକମାଲ ଦୁର୍ଗା ମଣ୍ଡପରୁ ନରସିଂହନାଥ ପାପହରଣୀ ଝରଣା ଯାଇକି ସେଠିରେ କଳସ ଯାତ୍ରା ଆରମ୍ଭ କଲୁ ଆଉ ସେଥିରେ ଧୁମଧାମରେ ଆମର ଆରମ୍ଭ ହେଲା।
ହଁ, ନମସ୍କାର। ମୁଁ ରୋଶନ ପାଣିଗ୍ରାହୀ, ପାଇକମାଲ ଦୁର୍ଗା ପୂଜା କମିଟିର ଗୋଟେ ସଦସ୍ୟ। ଆଜି ଦେଖୁନ୍, ସାର୍ବଜନୀନ ଦୁର୍ଗା ପୂଜା ପାଇକମାଲର ଆଜିଠୁ ନବରାତ୍ର ଷ୍ଟାର୍ଟ ହେସି। ଆଉ ଆଜି ଆମେ ବହୁତ ଆଡ଼ମ୍ବର ସହିତ କଳସ ଯାତ୍ରା କରସୁଁ। ବାହାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଗଜା ଗଜା କରିକିରି ପାଇକମାଲ ସହରର ମା ମାନେ ସବୁ ବାହାରସନ୍, କଳସ ବୋଇସନ୍। ଆଉ ଆମେ ଯାଏସୁଁ ଶିବ ମନ୍ଦିର ଝରନକେ, ସେନ ପାଣି ଆଣିକିରି ଆଏସୁଁ ଆଉ ବହୁତ ଜୋରସୋରରେ କଳସ ଯାତ୍ରାଟା ହେସି।
ମୁଇଁ ସୁହାସିନୀ ପ୍ରଧାନ, ପାଇକମାଲ ବାସିନ୍ଦା। ଆଜିନୁ ଆମର ମା ଦୁର୍ଗା ପୂଜା ଆରମ୍ଭ ହେଲା। ଆମେ ଯେନ୍ ନରସିଂହନାଥରୁ ଯେନ୍ ଝରଣା ଆସିଛେ, ମା ଦୁର୍ଗାଙ୍କର ମନ୍ଦିର ନୁଲେ କଳସ ଯାତ୍ରା ଧରିକରି ଯାଏସୁଁ। ଶିବ ମନ୍ଦିରନୁ କଳସ ବୁଡ଼େଇକରି ଆନସୁଁ ଆଉ ମାନେ ଗୌନ୍ତିଆ ଘରକେ ଧରିକରି ନରସିଂହନାଥ ମନ୍ଦିର, ଗୌନ୍ତିଆର ମା ବିନ୍ଧ୍ୟବାସିନୀ ମନ୍ଦିର, ଦୁର୍ଗା ମନ୍ଦିର, ଏ ତିନି ପୀଠକେ ଧରିକରି ଆମେ ଆଜକା ଦୁର୍ଗା ପୂଜା ଆରମ୍ଭ ହେସି, ମା ନବରାତ୍ରି ଆରମ୍ଭ ହେସି। ସେଥିର୍ଲାଗି ଗାଁର ମା ମାଉସୀ ମାନେ ବହୁତ ଉତ୍ସାହିତ ହେଇକରି କଳସ ଯାତ୍ରାରେ ବହୁତ ଲୋକ ସାମିଲ ହେସନ୍। ସେଥିର୍ଲାଗି ଆମେ ବହୁତ ବହୁତ ଉତ୍ସାହିତ ଅଛୁ।
ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।